ନବରଙ୍ଗପୁର ଜିଲ୍ଲା ଉମରକୋଟ ୟୁଭି 52 ବଙ୍ଗୀୟ ଗ୍ରାମଠାରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଏଠାରେ 10 ଦିନ ଧରି ପୂଜା ପାଆନ୍ତି ମା ଶ୍ୟାମାକାଳୀ। ବଙ୍ଗୀୟ ପରମ୍ପରା ଓ ରୀତିନୀତି ଅନୁସାରେ ଏହି କାଳୀ ପୂଜା ଅର୍ଚ୍ଚନା କରାଯାଏ। ଏହି କାଳୀ ପୂଜା ଦେଖିବାକୁ ଜିଲ୍ଲା ଓ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥିସହିତ ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି। ଏହି କାଳୀ ପୂଜା 10 ଦିନ ମଧ୍ୟରେ ବେଶ୍ ଗହଳି ଚହଳି ଲାଗି ରହିଥାଏ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ମୀନା ବଜାର ଓ ମେଳା ଲାଗିଥାଏ। ଏହି କାଳୀପୂଜା ଜୋରସୋରରେ ଚାଲିଥିଲା ବେଳେ ବିଭିନ୍ନ ଅସ୍ଥାୟୀ ହୋଟେଲ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ହୋଟେଲଠାରେ ସୁଆଦିଆ ଖାଦ୍ୟ ନାଁରେ ବାସି, କଲର ଦିଆ, ଅପମିଶ୍ରିତ ଓ ନିମ୍ନମାନର ଖାଦ୍ୟ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଗ୍ରାହକ ଆହାର ବଦଳରେ ଜହର ଖାଇ ରୋଗ କିଣୁଛନ୍ତି। ପ୍ରଶାସନର ଧରପଗଡ଼, ନମୁନା ସଂଗ୍ରହ ହେଉନଥିବାରୁ ଅସାଧୁ ତଥା ଲାଭଖୋର ବ୍ୟବସାୟୀମାନେ ଗ୍ରାହକଙ୍କୁ ଏପରି ନିମ୍ନମାନର ଖାଦ୍ୟ ବିକ୍ରି କରି ଗ୍ରାହକଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଜିଲ୍ଲାର ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଅଚାନକ ଉମରକୋଟ ଅଞ୍ଚଳରେ ହେଉଥିବା ଯାତ୍ରାରେ ଲାଗିଥିବା ଫାଷ୍ଟଫୁଡ୍, ମିଠା ଦୋକାନ, ହୋଟେଲ, ଜଳଖିଆ ଦୋକାନ ଓ ଗୁଟକା ଦୋକାନ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ଅଧିକାଂଶ ବାସି ଖାଦ୍ୟ, ବାସି ତେଲ, ଗୁଟକା, କଲର ଆଦି ଜିନିଷକୁ ତାଗିଦ କରିଥିଲେ ଓ ଫୋପାଡ଼ିବାକୁ ଦୋକାନୀଙ୍କୁ କହିଥିଲେ ଓ ଫାଇନ୍ ମଧ୍ୟ କାଟିଥିଲେ। ଦୋକାନୀମାନଙ୍କୁ କହିଥିଲେ ଗ୍ରାହକଙ୍କୁ ଭଲ ଖାଦ୍ୟ ଦେବାକୁ।
ଏଟା ଆମେ ଖବର ପାଇଲୁ, ଏ ଜାଗାରେ ଦୁଇଟା ଜାଗାରେ କାଳୀ ପୂଜା ହେଉଛି, ଯାତ୍ରା, ବଡ଼ ଯାତ୍ରା ହେଉଛି, ଫୁଡ୍ ଷ୍ଟଲ୍ ଗୁଡ଼ା ଲାଗିଛି।
ଖାଲି ବାସି ମିଳୁଛି।
ଆଉ ଆମେ କମ୍ପ୍ଲେନ୍ ବି ପାଇଥିଲୁ, କିଛି ବାସି ଖାଦ୍ୟ ବିକ୍ରି ହେଉଛି, କଲର୍ ୟୁଜ୍ ହେଉଛି। ଆମେ ସେଗୁଡ଼ା ଡିଟେକ୍ଟ କଲୁ ଏବଂ ଯେଉଁ ଜାଗାରେ ପାଇଲୁ ସେମାନଙ୍କୁ ଡିସକାର୍ଡ଼ କଲୁ ସେ ଜିନିଷ ଗୁଡ଼ାକ। ଏବଂ ଯେଉଁମାନେ ଅନେକ ଲୋକ ବାସି ଖାଦ୍ୟ ବି ଦେଉଥିଲେ, ତାକୁ ଫାଇନ୍ ପକାଇଲୁ। ଏବଂ ଆଗାମୀ 2-4 ଦିନ ଯେଉଁ ଅଛି ଯାତ୍ରା, ସେଥିରେ କିପରି ଭାବରେ ସେମାନେ ଠିକ୍ ଖାଦ୍ୟ ଦେବେ, ଲୋକ ଠିକ୍ ଖାଦ୍ୟ ପାଇବେ, ତା ପ୍ରତି ସେମାନେ ଯତ୍ନବାନ ହେଇକରି ତାଙ୍କର ବ୍ୟବହାର କରିବେ।
କେତେ ଟଙ୍କା ଆଦାୟ ହେଲା ସାର୍ ଫାଇନ୍?
5000 ଟଙ୍କା ଆଦାୟ କରାହେଇଛି।